ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଆଲୋଚନା କରିଥାଉ କି ଏ ସୃଷ୍ଟିର ପ୍ରଥମ ମାନବ କିଏ? ଏକଥା କହିବା ପୂର୍ବରୁ ବର୍ତ୍ତମାନର ପରିବେଶ ଉପରେ ଦୃଷ୍ଟି ପକାଇଲେ ଆମେ ମୁଖ୍ୟତଃ ଚାରୋଟି ଧର୍ମର ମାନ୍ୟତା ପାଇଥାଉ: ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ। ତେବେ ହିନ୍ଦୁ ଧର୍ମ ବୋଲି ଯାହାକୁ କୁହାଯାଏ, ଏହାର ମୂଳ ଉତ୍ପତ୍ତି ସନାତନ ସଂସ୍କୃତି। ସବୁଠୁ ବଡ଼ କଥା, ପ୍ରାଚୀନ କାଳରେ ମୁନି ଋଷିମାନେ ଏହି ହିନ୍ଦୁ ନାମକ ଶବ୍ଦକୁ ଜନ୍ମ ଦେଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅନେକ ଲୋକ ଆସି ଭାରତବର୍ଷରେ ବସତି ସ୍ଥାପନ କରିଥିଲେ। ହିନ୍ଦୁ କୌଣସି ଧର୍ମ ନୁହଁ, ଏହା ଏକ ଜୀବନ ପଦ୍ଧତିର ପରମ୍ପରାଗତ ଚାଲି ଆସିଥିବା ସମୟ। ତେବେ ସବୁଠୁ ବଡ଼ କଥା, ଏସବୁର ଉର୍ଦ୍ଧ୍ୱରେ ବି ରହିଥିଲା ସନାତନ ସଂସ୍କୃତି। ଯଦି ମାନବ ଉତ୍ପତ୍ତି ପୂର୍ବରୁ ସନାତନ ସଂସ୍କୃତି ରହିଥିଲା, ତାହେଲେ ପ୍ରଥମ ମାନବ କିଏ? ଏ ପ୍ରଶ୍ନର ଉତ୍ତର ବି ଖୋଜାଯାଇପାରିବ। କିନ୍ତୁ କିଛି ଲୋକ ଯୁକ୍ତି କରିଥାନ୍ତି କି ଏହି ହିନ୍ଦୁ ଶବ୍ଦଟି ସିନ୍ଧୁ ଶବ୍ଦଠାରୁ ଅପଭ୍ରଂଶ ହୋଇ ଆସିଛି, କାରଣ ମାନସରୋବରଠାରେ ଏକ ନଦୀ ଯାହାର ନାଁ ସିନ୍ଧୁ ନଦୀ। ଏହା ଏକ ବିଶାଳ ନଦୀ ଏବଂ ଅନେକ ଦୂର ଯାଏ ଏହା ଗତି କରି ଆସିଛି ଏବଂ କାଳକ୍ରମେ ଏଠାରେ ଗଢ଼ି ଉଠିଥିବା ସଭ୍ୟତା ଏବଂ ତା'ର ବିକାଶ ପରବର୍ତ୍ତୀ ଅଧ୍ୟାୟରେ ସିନ୍ଧୁ ଜାଗାରେ ହିନ୍ଦୁ ଶବ୍ଦର ବ୍ୟବହାର ହୋଇ ଏକ ବିଶାଳ ସମାଜକୁ ବୁଝାଇଲା। ଏବେ ପ୍ରଶ୍ନ ଉଠୁଛି କି ପ୍ରଥମ ମାନବ କିଏ? ଯଦି ସନାତନ ସଂସ୍କୃତି ମାନବ ଉତ୍ପତ୍ତି ଠାରୁ ଆହୁରି ଆଗରୁ ଥିଲା, ତାହେଲେ ଏହି ଜୀବନଧାରାକୁ କେମିତି ଗଠନ କରାଗଲା? କେଉଁଠୁ ଆରମ୍ଭ ହେଲା ଏହି ଜୀବନଯାତ୍ରାର କାହାଣୀ? ବୈଦିକ ଶାସ୍ତ୍ରରେ ଆମେ ଜାଣିପାରିବା କି ବିଷ୍ଣୁଙ୍କ ନାଭିମଣ୍ଡଳରୁ ବ୍ରହ୍ମା ଜନ୍ମ ହୋଇଥିଲେ। ବ୍ରହ୍ମା ଯେତେବେଳେ ଜନ୍ମ ହେଲେ, ସେତେବେଳେ କିଂ କର୍ତ୍ତବ୍ୟ ମୂଢ଼ ହୋଇଯାଇଥିଲେ। ସେ ଜାଣିବାକୁ ଚାହିଁଥିଲେ ତାଙ୍କୁ ଜନ୍ମ କରିବାର କାରଣ କ'ଣ। ପରେ ପରେ ଭଗବାନ ବିଷ୍ଣୁ ତାଙ୍କୁ ସୃଷ୍ଟି ସର୍ଜନା ନିମନ୍ତେ ଆଦେଶ ପ୍ରଦାନ କରିଥିଲେ। ସୃଷ୍ଟିର ପରିକଳ୍ପନା ପାଇଁ ପ୍ରଥମେ ବ୍ରହ୍ମା ଜନ୍ମ ଦେଲେ ସ୍ୱୟଂଭୂ ମନୁ ନାମକ ଜଣେ ପୁରୁଷଙ୍କୁ ଏବଂ ପରେ ପରେ ଶତରୂପା ନାମ୍ନୀ ଜଣେ ସ୍ତ୍ରୀଙ୍କୁ। ଏହାପରେ ପରେ ବ୍ରହ୍ମାଙ୍କର ଛଅଟି ମାନସ ସନ୍ତାନ ମଧ୍ୟ ସୃଷ୍ଟି ହୋଇଥିଲା, ଯେଉଁମାନେ ଭିନ୍ନ ଭିନ୍ନ ରୂପରେ ସୃଷ୍ଟିର ସର୍ଜନା ନିମନ୍ତେ ଏମାନଙ୍କୁ ସହଯୋଗ କରିଥିଲେ। ତେବେ ଏହି ସଂସ୍କୃତ ଭାଷାର ମନୁଷ୍ୟ ଶବ୍ଦ ମନୁ ଶବ୍ଦରୁ ହିଁ ଆସିଛି ବୋଲି ବୁଝାଯାଇଥାଏ। ଏପରିକି ଇଂରାଜୀରେ ଯେଉଁ ମ୍ୟାନ୍ ଶବ୍ଦଟି ଆମେ ବ୍ୟବହାର କରୁ, ଏହି ମ୍ୟାନ୍ ଶବ୍ଦଟି ମଧ୍ୟ ମନୁରୁ ଉତ୍ପନ୍ନ ବୋଲି କିଛି ଲୋକ ଯୁକ୍ତି କରିଥାନ୍ତି। ତେବେ ସଂସାରର ସମସ୍ତ ମଣିଷ ମନୁଙ୍କ ଠାରୁ ହିଁ ଉତ୍ପତ୍ତି। ଏପରିକି ମହାଭାରତରେ ଆଠଟି ମନୁର ଉପସ୍ଥାପନ ହୋଇଥିବା ବେଳେ ବରାହ କଳ୍ପଠାରେ 14ଟି ମନୁର ଉପସ୍ଥାପନ କରାଯାଇଥାଏ। ସେପଟେ ପୁଣି ବ୍ରହ୍ମାଙ୍କର ଗୋଟିଏ ଦିନକୁ ଗୋଟିଏ କଳ୍ପ କୁହାଯାଏ। ଗୋଟିଏ କଳ୍ପରେ 14ଟି ମନୁ ରହିଥାନ୍ତି ଏବଂ ପ୍ରତ୍ୟେକ ମନୁଙ୍କୁ ମନ୍ୱନ୍ତର ବୋଲି କୁହାଯାଇଥାଏ। ପୁଣି ସେପଟେ ମନୁ ଏବଂ ଶତରୂପାଙ୍କ ଠାରୁ ପାଞ୍ଚଟି ସନ୍ତାନର ଜନ୍ମ ହୋଇଥିଲା। ସେମାନଙ୍କ ମଧ୍ୟରେ ଉତ୍ତାନପାଦ ଓ ପ୍ରିୟବ୍ରତ ନାମକ ଦୁଇଟି ପୁରୁଷ ସନ୍ତାନ ଜାତ ହୋଇଥିବା ବେଳେ ତିନୋଟି କନ୍ୟା ଆକୃତି, ଦେବହୂତି ଓ ପ୍ରସୂତି ତିନୋଟି କନ୍ୟା ସନ୍ତାନ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ଉତ୍ତାନପାଦଙ୍କର ପତ୍ନୀ ସୁରୁଚି ଓ ସୁମତି ଦୁଇ ଜଣ ସ୍ତ୍ରୀ ରହିଥିଲେ। ତେବେ ଏମାନଙ୍କ ଔରସରୁ ମଧ୍ୟ ଦୁଇଟି ପୁତ୍ର ସନ୍ତାନ ଜାତ ହୋଇଥିଲା। ସୁମତିଙ୍କ ଠାରୁ ଧ୍ରୁବ ଏବଂ ସୁରୁଚିଙ୍କ ଠାରୁ ଉତ୍ତମ ନାମକ ଦୁଇଟି ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲେ। ତେବେ ଏହି ଧ୍ରୁବ ଆଉ ଉତ୍ତମ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ପରବର୍ତ୍ତୀ କାଳରେ ଧ୍ରୁବ ଏକ ତାରା ପାଲଟି ଯାଇଥିବାର ଆମେ ଜାଣିଛେ। ସେପଟେ ପ୍ରିୟବ୍ରତଙ୍କର ବିବାହ ମଧ୍ୟ ବିଶ୍ୱକର୍ମାଙ୍କ କନ୍ୟାଙ୍କ ସହିତ ଅନୁଷ୍ଠିତ ହୋଇଥିଲା। ସେପଟେ ସ୍ୱୟଂଭୂ ମନୁଙ୍କର ପୁତ୍ରୀ ପ୍ରସୂତି ପ୍ରଜାପତି ରୁଚିଙ୍କ ସହ ବିବାହ କରିଥିଲେ। ଆକୃତି ପ୍ରଜାପତି ଦକ୍ଷଙ୍କ ସହ ବିବାହ କରିଥିଲେ ଏବଂ ଦେବହୂତି ପ୍ରଜାପତି କର୍ଦ୍ଦମଙ୍କ ସହ ବିବାହ କରିଥିଲେ। ଏହିଭଳି ଭାବରେ ପରବର୍ତ୍ତୀ ପିଢ଼ିର ଜନ୍ମଗ୍ରହଣ ହୋଇଥିଲା ଏବଂ ସୃଷ୍ଟି ଆଗକୁ ବଢ଼ିଥିଲା। କିନ୍ତୁ ଯଦି ବାଇବେଲ ଧର୍ମକୁ ଧରିବା, ତାହେଲେ ଈଶ୍ୱରଙ୍କ ଏକ ଛାୟାରୁ ପ୍ରଥମ ମଣିଷର ଉତ୍ପତ୍ତି ବୋଲି ଧରାଯାଏ ଏବଂ ପ୍ରଥମ ମାନବ ଆଡାମ ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ବୈଦିକ ଧର୍ମକୁ ଯଦି ଦେଖିବା, ତାହେଲେ ସ୍ୱୟଂଭୂ ମନୁ ହିଁ ପ୍ରଥମ ମଣିଷ ବୋଲି କୁହାଯାଇଥାଏ। ତେବେ ଆପଣଙ୍କ ଅଧ୍ୟୟନ, ଆପଣଙ୍କର ଦୃଷ୍ଟିକୋଣ ଏବଂ ଆପଣଙ୍କର ଗବେଷଣାରେ ହିଁ ପ୍ରକୃତ ସତ୍ୟ କ'ଣ ତାହା ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି?
ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।